ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏକ ବ୍ଲଗ୍ରେ। ତ ଆଜି ଚଇତିର ଆଜି ପ୍ରଥମ ଦିନ ଆଉ ଇଏ ହେଉଛି ମା ମାଝିଗଦିଆନୀ ଟେମ୍ପଲଠୁ ଚଇତି ପଡ଼ିଆ ପର୍ଯ୍ୟନ୍ତ ଗୋଟେ ରାଲି ଚାଲିଛି, ଯେଉଁଟାକି ନିଜର ପରମ୍ପରାକୁ ମନେ ପକାଇ ପକାଇ ଏଠି ସମସ୍ତେ ସ୍କୁଲ, କଲେଜ, ଗାଁ ସବୁ ଆଡ଼ୁ ଲୋକ ଏଠି ସମସ୍ତେ ଅଛନ୍ତି। ତ ଦେଖୁଛନ୍ତି, ବହୁତ ସାରା ମସ୍ତି କରି ତାଙ୍କର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଏଠି ସେମାନେ ତାଙ୍କର ନାଚ ଗୀତ କରି କରି ଏଠି ରାଲି ଚାଲିଛି। ତ ଇଏ ପୁରା ରାସ୍ତା ଭିଡ଼ ଅଛି, ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ଦେଖନ୍ତୁ, ବହୁତ ସାରା ଲୋକ ବହୁତ ସୁନ୍ଦର ଭାବରେ କଲେଜ ଛୁଆମାନେ ଅଛନ୍ତି, ତାଙ୍କର ଟ୍ରାଡ଼ିସନାଲ୍ ଇଏରେ ତାଙ୍କର ଡ୍ରେସିଂ କରିକି ଏଠି ସମସ୍ତେ ମସ୍ତି କରି ଏନ୍ଜୟ କରୁଛନ୍ତି। ଆଉ ଏଠି ରାଲି ଚାଲି ମାନେ ଆଉ ଏବେ ଚଇତି ପଡ଼ିଆକୁ ଯାଉଛନ୍ତି। ଦେଖନ୍ତୁ, କଲେଜ ଛୁଆମାନେ ସବୁ ଏହିପରି ତାଙ୍କ ଟ୍ରାଡ଼ିସନାଲକୁ ମନେ ରଖି ସେମାନେ ଆଜି ବହୁତ ମସ୍ତି କରୁଛନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଟା ମାଝିଗଦି ଟେମ୍ପଲରେ ଯେଉଁଠି ଏଠି ନାଚ ହେଉଛି। ବହୁତ ବଢ଼ିଆ ମସ୍ତି କରୁଛନ୍ତି, ମଜା କରୁଛନ୍ତି। ଦେଖନ୍ତୁ, ଇଏ ସବୁ କଲେଜ ପିଲାମାନେ ସବୁ। ସମ୍ବଲପୁରୀ ଷ୍ଟାଇଲରେ ଡ୍ରେସିଂ କରିଛନ୍ତି ସମସ୍ତେ। ଡ୍ୟାନ୍ସ କରୁଛନ୍ତି। ହେଉଛି ରାୟଗଡ଼ା ଚଇତିର ହେଉଛି ମେନ୍ ରୋଡ଼ରେ। ଦେଖନ୍ତୁ, ସମସ୍ତେ ଏଇ ପ୍ରକାର ନାଚି ନାଚି ସମସ୍ତେ ଚଇତି ପଡ଼ିଆକୁ ଯାଉଛନ୍ତି। ଭିଡ଼ିଓ ଲମ୍ବା ହେଇ ଟିକେ ହେଉଛି, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଫାଇନାଲି ଏବେ ଚଇତି ପଡ଼ିଆରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚଇତି ପଡ଼ିଆ ଆଉ ପୁରା ମସ୍ତି କରୁଛନ୍ତି ସମସ୍ତେ, ପୁରା ଭିଡ଼ ହେଉଛି। ବହୁତ ସାରା ଚଇତି ପଡ଼ିଆରେ ବହୁତ ସାରା ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି ପିଲାମାନେ ସବୁ।
ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଏକ ବ୍ଲଗ୍ରେ। ତ ଫାଇନାଲି ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଜି ଚଇତି ଫେଷ୍ଟିଭାଲ ଅନୁଷ୍ଠିତ ହେଇଛି। ତ ଆଜି ହେଉଛି ଫାଷ୍ଟ ଡେ। ତ ଦେଖୁଛନ୍ତି, ଏଇଟା ହେଉଛି ଫାଷ୍ଟ ଗେଟ୍। ଆମେ ଭିତରକୁ ଏଥର ଯିବା। ଦେଖୁଛନ୍ତି, ଏଠି ସମସ୍ତେ ଚଇତି ଆସିଛନ୍ତି। ତ ଚାଲନ୍ତୁ, ଆମେ ଭିତରକୁ ଦେଖିବା କ'ଣ କ'ଣ ହେଉଛି ଚଇତି ଭିତରେ। ଆମେ ଭିତରେ ଟିକେ ଦେଖିବା। ଚାଲନ୍ତୁ, ଏବେ ଆମେ ଦେଖିନେବା ଭିତରେ କ'ଣ ସବୁ ଅଛି। ତ ଇଏ ହେଉଛି ଫାଷ୍ଟ ଗେଟ୍ଟା ଏଇଟା। ତ ଆପଣମାନେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭିତରରୁ, କାହିଁକିନା ଆଜି ହେଉଛି ପ୍ରଥମ ଦିନ, ତ ଏତେ ଭିଡ଼ ମଧ୍ୟ ନାହାନ୍ତି। ଷ୍ଟଲ୍ ଗୁଡ଼ାକ ମଧ୍ୟ ଖାଲି ଖାଲି ଅଛି, ଦେଖୁଛନ୍ତି ଏଠି।
ମହୋଦୟ, ଓବିସି ଆଡଭାଇଜର ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟ, ଉପସ୍ଥିତ ରାୟଗଡ଼ା ବ୍ଲକ ଚେୟାରମ୍ୟାନ, ବିଷମକଟକ ବ୍ଲକ ଚେୟାରମ୍ୟାନ, ସମ୍ମାନୀୟ କଲେକ୍ଟର ମହୋଦୟ, ମଞ୍ଚରେ ଉପସ୍ଥିତ ସାରା ନେତୃମଣ୍ଡଳୀ, ପ୍ରେସର ଭାଇ ଭଉଣୀମାନେ, ବୁଦ୍ଧିଜୀବୀ, ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ, ଶୁଭ ସନ୍ଧ୍ୟା। ଚଇତି 2023ର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିହାତି ଭାବେ ବ୍ଲକ ସ୍ତରୀୟ ଷ୍ଟାର୍ଟ ହେଇକିନା ସେ କଲଚର ହଉ, କ୍ରୀଡ଼ା ହଉ, ଲୋକାୟତ ପ୍ରତିଭା ହଉ, ସେଗୁଡ଼ା କେମିତି ଲୋକଲୋଚନରେ ଆଣିବା ପାଇଁ ଗୋଟେ ଯେଉଁ ପ୍ରୟାସ ଚାଲେ।
ଫାଇନାଲି ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ଆଉ ପ୍ରୋଗ୍ରାମ୍ ଚାଲିଛି। ତ ଭିଡ଼ିଓ ଟିକେ ଲମ୍ବା ହେଇଛି, ତ ଆପଣ ବିନା ସ୍କିପ୍ କରିକି ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ବଢ଼ିଆ, ଆପଣ ମଜା ନେବେ।
ଗାଇଜ୍, ଫାଇନାଲି ଆମେ ବାହାରି ପଳେଇ ଆସିଲୁ, କାହିଁକିନା ଆଜି ପ୍ରଥମ ଦିନ ତ ଲୋକ ତ ଭିଡ଼ ଅଛନ୍ତି, ବଟ୍ ଏତେ ଦୋକାନ ଗୁଡ଼ାକ ଓପେନ୍ ହେଇନି ଆଉ ପ୍ରୋଗ୍ରାମ୍ ମଧ୍ୟ ଏତେ ଭଲ ଭଲ ନୁହଁ। ତ ଆମେ ସମ୍ପୂର୍ଣ୍ଣ ଭାବରେ ବାହାରିକି ପଳେଇ ଆସୁଛୁ, ରୁମ୍କୁ ପଳାଉଛୁ। ତ ନେକ୍ସଟ ଦିନ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ସେଥିପାଇଁ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।